ଦାଦନ ଦୁଃଖର ବିକଳ ଚିତ୍ର। 115 ପରିବାର ମଧ୍ୟରୁ 70 ପରିବାର ଯାଇଛନ୍ତି ଦାଦନ ଖଟି। ଘରେ ଝୁଲୁଛି ତାଲା। ପରିବାର ପୋଷଣ ପାଇଁ ଦାଦନ ଖଟିବାକୁ ବାହ୍ୟ ରାଜ୍ୟକୁ ଯାଇଛନ୍ତି ଗାଁର ସର୍ବାଧିକ ପରିବାର ଲୋକେ। ପୁରା ଗାଁ ଖାଁ ଖାଁ ଦିଶୁଛି। ବହୁ ପରିବାର ଲୋକଙ୍କ ଘରେ ତାଲା ଝୁଲୁଥିବା ବେଳେ କୁନି କୁନି ପିଲାଙ୍କୁ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ବାପା ମା। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଦେଖିବା ଦାଦନ ପରିବାରର ବିକଳ ଚିତ୍ର। ଗାଁର 115 ପରିବାର ମଧ୍ୟରୁ 70 ପରିବାର ଲୋକେ କେରଳ, ମୁମ୍ବାଇ, ଗୋଆ, ହାଇଦ୍ରାବାଦ ସମେତ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଅଧିକାଂଶ ପରିବାର ଘରେ ଝୁଲୁଛି ତାଲା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା କୀର୍ତ୍ତିଙ୍ଗ ଗାଁର। ଗାଁର ସୁକାନ୍ତ ବେହେରା ପରିବାର ପୋଷଣ ପାଇଁ 2 ବର୍ଷ ହେଲା ଚାରି ପୁଅ ଝିଅଙ୍କୁ ଛାଡ଼ିଦେଇ ପତ୍ନୀଙ୍କୁ ନେଇ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିବା ବେଳେ ଘରେ କେବଳ ଚାରୋଟି ପିଲାଛୁଆ। ରୋଜଗାର କରି ବାପା ମା ଟଙ୍କା ପଠାଇଲେ ଭାଇ ଭଉଣୀ ନିଜେ ରୋଷେଇ କରି ଖାଇ ବିଭିନ୍ନ ସ୍କୁଲରେ ପାଠ ପଢୁଛନ୍ତି।
ସ୍ୱାଗତିକା ବେହେରା।
କୋଉ ଗାଁ?
କୀର୍ତ୍ତି।
ଆଚ୍ଛା, କ'ଣ କହିବେ, କେମିତି ରହୁଛ ପରିବାରରେ? ବାପା ଆଙ୍କେ କୋଉଠି ରହୁଛନ୍ତି?
ବାପା ମା ହାଇଦ୍ରାବାଦ କାମ କରିବା ପାଇଁ ଯାଇଛନ୍ତି। ସେମାନେ ପଇସା ପଠେଇଲେ ଆମେ ଘର ଚଳୁଛୁ ଆଉ ସ୍କୁଲ ଯାଉଛୁ।
କେତେ ଜଣ ରହୁଛ ଘରେ?
ଚାରି ଜଣ।
କେବେଠୁ ଗଲେଣି ବାପା ମା?
ଯାଇକି 2 ବର୍ଷ ହେଲା।
କାଇଁ ଏଇଠି କାମ ଧାମ ମିଳୁନି ନା କ'ଣ?
ନାଇଁ, ଏଇଠି ମିଳୁନି। ନାଇଁ, ଏଠି ପରିବାର ଚଳିବା ପାଇଁ କାମ ଦାମ ମିଳୁନି।
ଆଉ କୋଉଠି ଯାଇ କାମ କରୁଛନ୍ତି?
ହାଇଦ୍ରାବାଦ।
ଗାଁର ଇଗ୍ନେଶ ପାଇକ ତାଙ୍କ ବଡ଼ ପୁଅ, ବୋହୂ ଓ କୁନି କୁନି ପିଲାମାନଙ୍କୁ ନେଇ କେରଳ ଯାଇଥିବା ବେଳେ ସାନ ପୁଅ ମଧ୍ୟ କେରଳରେ ପଥର କୁଆରୀରେ କାମ କରୁଛି।
ମୋର ନାଁ ହେମନ୍ତୀ ବେହେରା।
କୋଉ ଗାଁ?
ଆମର ଗାଁ କୀର୍ତ୍ତି।
ଆଚ୍ଛା, କ'ଣ କହିବେ, ଘରେ କିଏ କିଏ ରହୁଛନ୍ତି? ସ୍ୱାମୀ କୋଉଠି ରହୁଛନ୍ତି?
ଘରେ ସ୍ୱାମୀ ଆଉ ମୋ ପିଲା ଦୁଇଟା ଆଉ ମୋ ଶାଶୁ, ତାଙ୍କର ସହିତ ମୁଁ ମିଶିକି ରହୁଛି। ଆଉ ମୋ ସ୍ୱାମୀ ଯାଇଛି କାମ କରିବା ପାଇଁ। ସେ କାମ କରିକି ପଠେଇଲେ ଆମେ ଘରେ ଚଳୁଛୁ ମୋର ଶାଶୁ ସହିତ।
ଘର?
ଘର ନାହିଁ, କିଛି ନାହିଁ।
କେତେ ବର୍ଷ ହେଲା ଗଲେଣି କି?
ଏବେ ଯାଇଛି, ମାସଟି ହେଇନି।
ପରିବାର ସେ ସେଠୁ ପଇସା ପଠେଇଲେ?
ହଁ, ପରିବା ପଇସା ପଠେଇଲେ ଆମେ ଚଳୁଛୁ।
ଏଇଠି କାମ ମିଳୁନି?
ନାଇଁ।
କ'ଣ ଅସୁବିଧା ଅଛି ଏଠି?
ଏଠି ବେଶୀ ସୁବିଧା କାମ ନାହିଁ, କିଛି ନାହିଁ। ଏଠି ବେକାର ରହିବିନି। ସିଆଡ଼େ ଗଲେ ହେଲେ ପଇସା କାମ କରି ପଠେଇଲେ ଆମେ ବଞ୍ଚିବା, ମା ସହିତ ତମେ ବଞ୍ଚିବ ବୋଲି କହିକି ଯାଇଛନ୍ତି।
କେବଳ ବୁଢ଼ୀ ମା ଜଣଙ୍କ ଏକୁଟିଆ ଘର ଜଗିଛନ୍ତି। ସେହିପରି ଗାଁର ବହୁ ପରିବାର ଘର ତାଲା ପକାଇ ପୁରା ପରିବାର ସହ ବିଭିନ୍ନ ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଉଛନ୍ତି। ଅଧିକାଂଶ ପୁରୁଷମାନେ ଦାଦନ ଖଟିବାକୁ ଯାଇଥିବା ବେଳେ ପତ୍ନୀ କୁନି କୁନି ପିଲାଙ୍କୁ ନେଇ ଘରେ ରହୁଛନ୍ତି। ସ୍ୱାମୀ ଟଙ୍କା ପଠାଇଲେ ଘର ଚଳୁଛି। ତେବେ ଗତ 5 ବର୍ଷ ହେଲା ଗାଁରେ କୌଣସି କାମଧନ୍ଦା ମିଳୁନଥିବାରୁ ବାଧ୍ୟ ହୋଇ ଗାଁର ବହୁ ପୁରୁଷମାନେ ଘର ଛାଡ଼ି ଅର୍ଥ ରୋଜଗାର କରିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି।
ବିଜୟ ପାଇକ।
କୋଉ ଗାଁ?
କୀର୍ତ୍ତି ସାର୍।
ଆଚ୍ଛା, କ'ଣ କହିବେ, ଗାଁରେ ପ୍ରାୟ ସମସ୍ତେ ଦାଦନ ଖଟିବା ଯାଉଛନ୍ତି, କ'ଣ ଅସୁବିଧା ରହୁଛି?
ଆଜ୍ଞା, ଅସୁବିଧା କ'ଣ ବୋଲେ ଏଇଠି ତ ଚଳିବାର କୌଣସି ସୁବିଧା ନାହିଁ ସାର୍। ତେଣୁକରି ବାହାରେ ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ହେଲେ। ଏବେ ଛୋଟ ଛୋଟ ପରିବାର, ବୁଢ଼ୀ ମା' ମାନେ ଅଛନ୍ତି। ସେମାନଙ୍କର ଏମିତି ଗୋଟେ ଅସୁବିଧା ଅଛି, ସେମାନେ ଯାହା କିଛି ପଠେଇଲେ ସେମାନେ ଚଳୁଛନ୍ତି, ଯଦି ନାହିଁ ଭୋକରେ ମଧ୍ୟ ସେ ଭୋକ ଉପାସରେ ମଧ୍ୟ ରହୁଛନ୍ତି। ଏଣୁ କିଛି ଯଦି ସରକାର ଯଦି ଆମ ଉପରେ ଦୃଷ୍ଟି ଦେବେ, ନହେଲେ ବିଭିନ୍ନ ପ୍ରକାର ମାଧ୍ୟମ ଦେଇକି ଯଦି ସରକାର ଏଇଠି କୌଣସି ଗୋଟେ କମ୍ପାନୀର ବ୍ୟବସ୍ଥା ହେଉ, ଯେକୌଣସି ବ୍ୟବସ୍ଥା ହେଉ କଲେ କି ଆମେ ସେଥିରେ ଉପକୃତ ହେଇଥାନ୍ତୁ।
ଦୁଇଟା ସାହିରେ କେତେ ପରିବାର ଅଛନ୍ତି, କେତେ ଜଣ?
115 ଅଛୁ ପାଖାପାଖି ମିନିମମ୍। ଏବେ ବାହାରେ ଯେଉଁମାନେ ଦାଦନ ଖଟୁଛନ୍ତି, ସେମାନେ ପ୍ରାୟ 70 ଘର ପ୍ରାୟ ତାଲା ପଡ଼ିଛି। ଆଉ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଛାଡ଼ି ଦେଇକି ଯାଇଛନ୍ତି। ସେମାନଙ୍କର କିଛି ସେମାନେ ଅର୍ଥ କିଛି ପଠେଇଲେ ସେମାନେ ଚଳୁଛନ୍ତି, ବହୁତ ଦୁଃଖରେ ଚଳୁଛନ୍ତି ସାର୍। ସେଇଟାକୁ ଆପଣ ଦୃଷ୍ଟିରେ ରଖନ୍ତୁ, ଯେମିତିକି ଲୋକମାନେ ଉପକୃତ ହେଇପାରିବେ। କିଛି କାମ ଦାମ ଦେଲେ ସେମାନେ ଚଳନ୍ତି ଆଉ ସେମାନେ ସୁବିଧା ବି ପାଇଥାନ୍ତେ। ଏଇଠି କିଛି ସୁବିଧା ନାହିଁ ସାର୍, ତେଣୁକରି ଲୋକମାନେ ବହୁତ ଦୁଃଖିତରେ ଅଛନ୍ତି।
NRGS କାମ କଥା?
NRGS କାମ ମଧ୍ୟ ଏଇଠି ନାହିଁ। 5 ବର୍ଷ ଶେଷ ହେଲା, NRGS କାମ ମଧ୍ୟ ନାହିଁ ସାର୍।
ବିଭିନ୍ନ ସମୟରେ ସେଠାରେ କାମ କରିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଶାରୀରିକ ଭାବେ ବିକଳାଙ୍ଗ ହୋଇ ଏବେ ଗାଁରେ ରହୁଛନ୍ତି। ଗାଁରେ ଅଧିକାଂଶ ପରିବାରର ପକ୍କା ଘର ମଧ୍ୟ ନାହିଁ।
ଗ୍ରାମବାସୀଙ୍କୁ ରୋଜଗାରକ୍ଷମ ପାଇଁ ସରକାରଙ୍କ ମନରେଗା ହେଉ କିମ୍ବା ଭିବିଜି ରାମଜୀ ଯୋଜନାରେ କର୍ମ ନିଯୁକ୍ତି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।